ନମସ୍କାର। ଆଜି ଆମେ ଓଡ଼ିଶା ସରକାରଙ୍କର ଗୋଟେ ବହୁ ଚର୍ଚ୍ଚିତ ଯୋଜନା ସୁଭଦ୍ରା ଯୋଜନା ବିଷୟରେ ଟିକେ ବିସ୍ତୃତ ଭାବେ କଥା ହେବା।
ହଁ, ନମସ୍କାର।
ବିଶେଷ କରି ଏହାର ଯୋଉ ତୃତୀୟ କିସ୍ତି ଦେବା କଥା ଚାଲିଛି, ସେ ବିଷୟରେ ଯାହା ନୂଆ ଖବର ଆସିଛି, ସେଇଟାକୁ ଆମେ ଟିକେ ଦେଖିବା।
ହଁ, ଏଇ ଯୋଜନାଟା ତ ମୂଳରୁ ହିଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ବିଶେଷ କରି ଓଡ଼ିଶାର ବିବାହିତା ମହିଳାମାନଙ୍କ ପାଇଁ। ଏଇଟା ଗୋଟେ କଲ୍ୟାଣକାରୀ ପଦକ୍ଷେପ ଆଉ ଏଥିରେ ବର୍ଷକୁ ମୋଟ ₹10,000 ଦିଆଯାଉଛି, ଆଉ ସେଇଟା ବି ସିଧା, ମାନେ ଡିବିଟି ଯାହାକୁ କହନ୍ତି, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର।
ସିଧା ବ୍ୟାଙ୍କ ଖାତାକୁ।
ହଁ, ସିଧା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ।
ଆଚ୍ଛା, ଆଉ ଏବେ ଯୋଉ ସବୁଠୁ ବଡ଼ ଖବର ଚାଲିଛି, ସେଇଟା ହେଲା ତୃତୀୟ କିସ୍ତିକୁ ନେଇ। ଶୁଣାଯାଉଛି ₹5000 ମିଳିବ।
ହଁ, ₹5000।
ଆଉ ତାରିଖଟା ବି କୁହାଯାଉଛି ଜୁଲାଇ 6, 2025। କିନ୍ତୁ ମଜା କଥା ହେଲା, ସେଦିନ ପୁଣି ମହାପ୍ରଭୁଙ୍କର ପବିତ୍ର ସୁନାବେଶ।
ହଁ, ଏଇ ତାରିଖଟା ବାଛିବା ପଛରେ ଗୋଟେ ବିଶେଷ କଥା ଅଛି ବୋଧେ।
ହଁ, ସେଇଟା ମୋତେ ବି ଲାଗୁଛି। କଣ କାରଣ ଥାଇପାରେ?
ଦେଖନ୍ତୁ, ଜୁଲାଇ 6 ତାରିଖ 2025ରେ ପୁରୀରେ ଯେତେବେଳେ ବାହୁଡ଼ା ଯାତ୍ରା ସରିବ, ତାପରେ ରଥ ଉପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ଦେବୀ ସୁଭଦ୍ରାଙ୍କର ସେ ଅପୂର୍ବ ସୁନାବେଶ ହୁଏ।
ହଁ, ଲକ୍ଷ ଲକ୍ଷ ଲୋକ ଦେଖନ୍ତି।
ହଁ, ବହୁତ ବଡ଼ ଆଉ ପବିତ୍ର ଦିନ। ତ ସରକାର ବୋଧହୁଏ ଏଇ ଦିନଟାକୁ ବାଛିଛନ୍ତି ଗୋଟେ ସାଙ୍କେତିକ ବାର୍ତ୍ତା ଦେବା ପାଇଁ, ମାନେ ଦେବୀ ସୁଭଦ୍ରାଙ୍କ ନାଁରେ ଯୋଜନା ଆଉ ତାଙ୍କର ସୁନାବେଶ ଦିନରେ ଟଙ୍କା ଦେବା।
ଆଚ୍ଛା, ମାନେ ମହିଳା ସଶକ୍ତିକରଣକୁ ଦେବୀ ସୁଭଦ୍ରାଙ୍କ ଶକ୍ତି ସହିତ ଯୋଡ଼ିବାର ଏକ ପ୍ରୟାସ।
ହଁ, କିଛିଟା ସେମିତି। ଏହାଦ୍ୱାରା ଯୋଜନାଟା ଲୋକଙ୍କର ଭାବନା ସହ ଅଧିକ ଯୋଡ଼ି ହେଇପାରିବ ଆଉ ଯୋଜନାର ଗ୍ରହଣୀୟତା ବି ବଢ଼ିବ।
ବୁଝିଲି। ତେବେ ଏଇଟା ହେଲା ତୃତୀୟ କିସ୍ତି। ଆଗରୁ ବି ଦୁଇଟା କିସ୍ତିରେ ଟଙ୍କା ମିଳିସାରିଛି ନା?
ହଁ, ମିଳିସାରିଛି। ପ୍ରଥମ କିସ୍ତିରେ ₹5000 ଦିଆଯାଇଥିଲା।
କେବେ?
ସେଟା ମାର୍ଚ୍ଚ 8, 2025, ଆନ୍ତର୍ଜାତୀୟ ମହିଳା ଦିବସରେ।
ଓହୋ, ସେଇଟା ବି ଗୋଟେ ବିଶେଷ ଦିନ।
ହଁ, ତାପରେ ଦ୍ୱିତୀୟ କିସ୍ତିରେ ₹2000 ଦିଆଗଲା ମେ 2025ରେ।
ଆଚ୍ଛା, ତେବେ 5000 ଆଉ 2000, ମାନେ 7000 ସରିଛି।
ହଁ, ଆଉ ଏବେ ବାକି ₹5000 ଏଇ ତୃତୀୟ କିସ୍ତିରେ ମିଳିବ। ମୋଟ 10,000 ହେଇଗଲା।
ଠିକ୍ ଅଛି। ତେବେ କିଏ କିଏ ପାଇବେ ଏ ଟଙ୍କା? ମାନେ ଯୋଗ୍ୟତା କ'ଣ ରଖାହେଇଛି?
ହଁ, ସେଇଟା ଜାଣିବା ଦରକାର। ହିତାଧିକାରୀ ଜଣେ ବିବାହିତ ମହିଳା ହେଇଥିବେ, ବୟସ 18ରୁ 59 ବର୍ଷ ଭିତରେ, ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଦରକାର। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ନିଜ ନାଁରେ ବ୍ୟାଙ୍କ ଖାତା ଥିବ ଆଉ ସେଥିରେ ଆଧାର କାର୍ଡ ଲିଙ୍କ ହେଇଥିବ।
ହଁ, ଏ ଡିବିଟି ପାଇଁ ଏଇଟା ତ ନିହାତି ଜରୁରୀ।
ଏକଦମ। ଆବେଦନ ତ ଆଗରୁ ହେଇସାରିଛି। ଗାଁମାନଙ୍କରେ ପଞ୍ଚାୟତ ଅଫିସରେ, ସହରରେ ପୌରପାଳିକାରେ କିମ୍ବା ଅନଲାଇନ ପୋର୍ଟାଲରେ ବି ଲୋକେ ଆବେଦନ କରିଥିଲେ।
ହଁ, ସେଇ subhadra.odisha.gov.in portal ନା?
ହଁ, ସେଇଟା। ଆଉ ଯଦି କାହାକୁ ଜାଣିବାର ଅଛି କି ଟଙ୍କା ଆସିଲା କି ନାହିଁ, ମାନେ ପେମେଣ୍ଟ ସ୍ଥିତି,
ହଁ, ସେଟା କେମିତି ଜାଣିବେ?
ସେମାନେ ସେଇ ପୋର୍ଟାଲକୁ ଯାଇକି ନିଜ ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଦେଇ ଲଗ୍ଇନ୍ କରିପାରିବେ। ସେଠି ପେମେଣ୍ଟ ସ୍ଥିତି ବୋଲି ଗୋଟେ ଅପସନ୍ ଥିବ।
ଆଚ୍ଛା, ସେଇଠୁ ଜଣା ପଡ଼ିଯିବ।
ହଁ, ଆଉ ଯଦି କିଛି ଅସୁବିଧା ହେଉଛି, ତେବେ ପାଖରେ ଯୋଉ ସିଏସସି ଅଛି, ମାନେ ଜନସେବା କେନ୍ଦ୍ର, କିମ୍ବା ନିଜ ବ୍ଲକ ଅଫିସରେ ବି ଯୋଗାଯୋଗ କରିପାରିବେ।
ବହୁତ ଭଲ। ଆଉ ସରକାରୀ ସ୍ତରରେ ବି ଏଇ ସୁନାବେଶ ଦିନ କଥାଟା କୁହାଯାଇଛି ନା?
ହଁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯୋଉ ବିବୃତି ଆସିଛି, ସେଥିରେ ସ୍ପଷ୍ଟ ଲେଖା ଅଛି ଯେ ସେମାନେ ଏହି ପବିତ୍ର ଦିନରେ ଶେଷ କିସ୍ତି ଦେଇ ଗର୍ବିତ। ଆଉ ଏହା ଦେବୀ ସୁଭଦ୍ରାଙ୍କ ଆଶୀର୍ବାଦ ସହ ଓଡ଼ିଆ ମହିଳାଙ୍କ ଶକ୍ତିକୁ ସମର୍ପିତ ବୋଲି ବି କହିଛନ୍ତି। ମାନେ ସରକାରୀ ଭାବେ ଏ ସାଂସ୍କୃତିକ ସଂଯୋଗକୁ ଗୁରୁତ୍ୱ ଦିଆଯାଉଛି।
ହଁ, ଏଇଟା ଗୋଟେ ଭଲ କଥା। ତେବେ ସବୁ କଥାକୁ ଯଦି ଆମେ ସଂକ୍ଷେପରେ ଦେଖିବା।
ହଁ, ତେବେ ସୁଭଦ୍ରା ଯୋଜନା ଓଡ଼ିଶାର ବିବାହିତା ମହିଳାଙ୍କୁ ବର୍ଷକୁ ₹10,000 ଆର୍ଥିକ ସହାୟତା ଦଉଛି। ଆଉ ଏହାର ଶେଷ କିସ୍ତି, ମାନେ ₹5000, ଆସନ୍ତା ଜୁଲାଇ 6 ତାରିଖ 2025 ପବିତ୍ର ସୁନାବେଶ ଦିନ ମିଳିବାକୁ ଯାଉଛି।
ବେଶ, ତେବେ ଆଜିର ଆଲୋଚନାରୁ ଏହି ମୁଖ୍ୟ କଥାଗୁଡ଼ିକୁ ସ୍ପଷ୍ଟ ହେଲା।
ହଁ, ପୁରା ସ୍ପଷ୍ଟ। କିନ୍ତୁ ଏଠି ଗୋଟେ କଥା ମନକୁ ଆସୁଛି, ଯାହାକୁ ନେଇ ଆମେ ସମସ୍ତେ ଟିକେ ଭାବିପାରିବା।
କଣ ସେ କଥା?
ଯେତେବେଳେ ସରକାର କୌଣସି କଲ୍ୟାଣକାରୀ ଯୋଜନାର ଲାଭ ଦେବା ପାଇଁ ଏମିତି କୌଣସି ସାଂସ୍କୃତିକ ବା ଧାର୍ମିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଦିନକୁ ବାଛନ୍ତି, ଏହାର ପ୍ରଭାବ କେମିତି ପଡ଼େ?
ମାନେ ଲୋକଙ୍କ ଉପରେ, ଯୋଜନା ଉପରେ?
ହଁ, ଯୋଜନା ପ୍ରତି ଲୋକଙ୍କର ଧାରଣା କେମିତି ବଦଳେ, ସେମାନେ ଏଥିରେ ଅଧିକ ଯୋଡ଼ି ହୁଅନ୍ତି କି, କିମ୍ବା ଏହାର କିଛି ଅଲଗା ସାମାଜିକ ବା ରାଜନୈତିକ ପ୍ରଭାବ ପଡ଼େ କି, ଏଇଟା ଗୋଟେ ବିଚାର କରିବା ଭଳି କଥା।
ନିଶ୍ଚୟ, ଏକ ଗଭୀର ପ୍ରଶ୍ନ। ଏହା ଉପରେ ଆହୁରି ଆଲୋଚନା ହୋଇପାରେ। ତେବେ ଆଜି ପାଇଁ ଏତିକି।
ହଁ, ନିଶ୍ଚୟ।